ଯେଉଁଠି କାର୍ଯ୍ୟର ଆବଶ୍ୟକତା, ସେଠି କାର୍ଯ୍ୟ ହେଉନାହିଁ, ଆଉ ଯେଉଁଠି ଆବଶ୍ୟକତା ନାହିଁ, ସେହି ସ୍ଥାନରେ କାର୍ଯ୍ୟ କରାଯାଉଛି। ଧାମନଗର ଅଞ୍ଚଳ ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ସାମାନ୍ୟ ବର୍ଷା ହେଲେ ବୈତରଣୀ, ରେବକପାଳି ଓ ଅନ୍ୟ ଶାଖା ନଦୀର ବନ୍ୟା ଆସି ବନ୍ଧ ବାଡ଼ ଭାଙ୍ଗି ଗ୍ରାମରେ ବନ୍ୟାଜଳ ପ୍ରବେଶ କରିବା ସହ ଚାଷ ନଷ୍ଟ ହୋଇଥାଏ। ତେଣୁ ବର୍ଷାଦିନ ଆସିଲେ କ୍ଷଣେ ଧାମନଗର ଲୋକଙ୍କ ମନରେ ବନ୍ୟାର ଭୟ ସୃଷ୍ଟି ହୋଇଥାଏ। ତେବେ ଆଗ ନଦୀ ବନ୍ଧ ସୁଦୃଢ଼କରଣ କଲେ ଧାମନଗର ଅଞ୍ଚଳ ଲୋକେ ଶାନ୍ତିରେ ରହିବେ। କିନ୍ତୁ ଭଦ୍ରକ ଜିଲ୍ଲା ଧାମନଗର ଜଳସମ୍ପଦ ବିଭାଗ ତାହାର ବିପରୀତ କାର୍ଯ୍ୟ କରୁଛି, ଯାହା ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ। ଏହି ଜଳସେଚନ ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା 3 ନମ୍ବର କେନାଲର ଦକ୍ଷିଣ ବାଡ଼ ନିକଟରେ ଡାହାଣ ପାର୍ଶ୍ୱ ବନ୍ଧ ନିର୍ମାଣ କରାଯାଉଛି। ତାହା ସହିତ ୱାଲବିମ୍ ଓ ବନ୍ଧ ଉପରେ କଂକ୍ରିଟ ଢଳାଇ କରିବା ପାଇଁ ଶୁଣିବାକୁ ମିଳୁଛି, ଯାହାର କୌଣସି ଆବଶ୍ୟକତା ନାହିଁ। କାରଣ ସେହି କେନାଲ ବନ୍ଧ ବାମ ପାର୍ଶ୍ୱ ବନ୍ଧଟି ଏକ ମଜବୁତ ବନ୍ଧ ଉପରେ କଂକ୍ରିଟ ରାସ୍ତା ଦକ୍ଷିଣ ବାଡ଼ା ଗ୍ରାମକୁ ସଂଯୋଗ କରୁଛି। ବର୍ତ୍ତମାନ ଯେଉଁ ରାସ୍ତା ନିର୍ମାଣ ହେଉଛି, ତାହାର କୌଣସି ଆବଶ୍ୟକତା ନାହିଁ। ଏହା ପୁଣି ସୂଚନା ଫଳକରେ ହେଉଛି। କିଏ କାର୍ଯ୍ୟ କରୁଛି, ତାହାର କୌଣସି ବିବରଣୀ ନାହିଁ। ତେଣୁ ସରକାରୀ ଟଙ୍କାର ଅପବ୍ୟବହାର କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆମେ ଧାମନଗର ଜଳସମ୍ପଦ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ମତାମତ ଦେବାକୁ ମନା କରିଦେଇଥିଲେ।
ଆକ୍ଚୁଆଲି ମୋ ଜାଣିବା ମୁତାବକ ଏଇଟା ଇରିଗେସନର ଟେଣ୍ଡର ୱାର୍କ। ତାର ଏଷ୍ଟିମେଟ୍ କେତେ ଟଙ୍କା, ଟେଣ୍ଡର ୱାର୍କ କେତେ ଟଙ୍କା, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଅନନୋନ୍। ନା ଫଳକ ଅଛି, ନା ସେ ଯେଉଁ ସାଇଟ୍ରେ କାର୍ଯ୍ୟ କରାଯାଉଛି ସେ ସାଇଟ୍ରେ କାର୍ଯ୍ୟର ଆବଶ୍ୟକତା ନଥିଲା। ଥଳେ ଯଦି ସେଇ କଟକ ୱାଲଟା ପକ୍କା ରୋଡ଼ ଯାଇଥିବା ସାଇଟ୍ଟା ହେଇଥାନ୍ତା, ହୁଏତ ପକ୍କା ରୋଡ଼ଟା ସେଭ୍ ହେଇପାରିନଥାନ୍ତା। ଯେମିତି ଗୋଟେ ଅରାଜକତା ଟାଇପ୍ରେ କାର୍ଯ୍ୟ ହେଉଛି। ଯେଉଁଠି କାମ ଆବଶ୍ୟକତା ନାହିଁ ସେଠି କାମ ହେଉଛି, ଯେଉଁଠି କାମ ଆବଶ୍ୟକତା ଅଛି ସେଠି କାମ ହେଉନାହିଁ।
ନା, ମୁଁ ଆକ୍ଚୁଆଲି କାଲି ସେ ଜାଗାରେ ଉପସ୍ଥିତ ଥିଲି। ଆମର କିଛି ଗାଁର ପିଲା ବି ଥିଲେ, ଭଦ୍ରଲୋକ ବି ଥିଲେ। ସେଠି ସମସ୍ତଙ୍କର ଗୋଟେ ଅବଜେକ୍ସନ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ପଇସାଟାକୁ ଅପବ୍ୟବହାର କରାଯାଉଛି। ସେ ଜାଗାରେ କୌଣସି ଆବଶ୍ୟକତା ନଥିଲା ଯେ ଏଇ ଜାଗା ରାସ୍ତାଟା ନିହାତି ଜରୁରୀ ବୋଲି ଲୋକଙ୍କର ବି ଅବଜେକ୍ସନ୍ ଅଛି। ସେଠି ଆବଶ୍ୟକତା କିଛି ନଥିଲା। ଏଇଟା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି ଆପଣଙ୍କ ଜରିଆରେ କି ସେ ପଇସାଟା ଅପବ୍ୟବହାର ନ କରାଯାଉ, ଆଉ ଯେଉଁ ଜାଗାରେ ଆକ୍ଚୁଆଲି ଆବଶ୍ୟକତା ଅଛି ସେଇ ଜାଗାରେ ଫୋକସ୍ଟା ହେବା ଦରକାର।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।